ମେଜରମେଣ୍ଟ ଗୋଟେ ଲେଖିନେଲେ, ଲେନ୍ଥ ହେଉଛି 14 ହାଫ୍, ସୋଲ୍ଡର ହେଉଛି 10, upper chest 34, full chest 36, କମର ହେଉଛି 29 ହାଫ୍, ହାତର ଗୋଲେଇ 15, ବ୍ୟାକ୍ ନେକ୍ ହେଉଛି 10, ଫ୍ରଣ୍ଟ ନେକ୍ 7। ମେଜରମେଣ୍ଟ ଗୁଡ଼ିକ ଜାଣିଗଲେ। ଏବେ କ'ଣ କରିବା? ମୁଁ ଏଇଟା ହେଉଛି ଲାଇନିଂ ଅଛି, ଲାଇନିଂ ପ୍ରଥମେ ଲାଇନିଂ ଉପରେ କଟିଂ କରିବା। ମୁଁ କପଡ଼ାକୁ କ'ଣ କରିଛି, ଟୁ ଫୋଲ୍ଡ କରିଦେଇଛି। ମୋ ଆଡ଼ିକି ରଖିଛି ବନ୍ଧ ସାଇଡ଼୍, ଅପର ପକ୍ଷରେ ରଖିଛି ଖୋଲା ସାଇଡ଼୍। କପଡ଼ା ବେଶ ସାଇଜ୍ ଅଛି, ତାର ସାଇଜ୍ ପାଇଁକି ଆମେ କ'ଣ କରିବା, ଗୋଟେ ଗାର ଆଗ ଟାଣିଦେବା। ଗାର ଟାଣିଦେଲେ। ଏବେ ନେବା ଲେନ୍ଥ। ଲେନ୍ଥ ହେଉଛି 14 ହାଫ୍। 14 ହାଫ୍ ଆମେ ପ୍ରଥମେ କ'ଣ କରିବା, ପଛପଟ କଟିଂ କରିବା। ବ୍ୟାକ୍ 14 ଇଞ୍ଚ ହାଫ୍ ତିଆରି ହେବ 14 ଇଞ୍ଚ ହାଫ୍ରେ। ଆମେ କ'ଣ କରିବା, 1 ଇଞ୍ଚ ପ୍ଲସ୍ କରିବା, 15 ଇଞ୍ଚ ହାଫ୍ ନେବା। 15 ଇଞ୍ଚ ହାଫ୍ ଏଠି ଗୋଟେ ମାର୍କ ଦେଇଦେବା ଆଗ, ଦେଇଦେଲେ। ଏଠି ସେମିତି 15 ଇଞ୍ଚ ହାଫ୍ରେ ଆଉ ଗୋଟେ ମାର୍କ ଦେଇଦେବା, ଦେଇଦେଲେ। ସିଧା ଭାବରେ ଗାର ଟାଣିଦେବା। ବ୍ଲାଉଜରୁ ମାପ ନେଇଛେ, ଆମର ସୋଲ୍ଡର ହେଉଛି 10, ଆମେ ସେଇ 10 ରଖିବା। 10କୁ ଦୁଇ ଭାଗରୁ ଗୋଟେ ଭାଗ ନେବା, 5 ଇଞ୍ଚ ନେବା। ଯେହେତୁ 34 ସାଇଜ୍, 34 ସାଇଜ୍ରେ ଆମର ସୋଲ୍ଡର 5 ଇଞ୍ଚ ରଖିବା। ଡିପ୍ ବେକ ଅଛି 10 ଇଞ୍ଚ, ତେଣୁକରି ଆମେ 5 ଇଞ୍ଚ ଏଠି ନେବା। ମୁଁ 5 ଇଞ୍ଚରେ ଗୋଟେ ମାର୍କ ଦେଲି। ହାତର ଗୋଲେଇ ପାଇଁକି ଆଉ ହାଫ୍ ଇଞ୍ଚ ଅଧିକା ନେବା, 5 ଇଞ୍ଚ ହାଫ୍ ଯେଉଁଠି ହେବ ସେଠି ମାର୍କ ଦେଲେ 5 ଇଞ୍ଚ ହାଫ୍। ଏଇ ସିଧାରେ 5 ଇଞ୍ଚ ଆମେ ସୋଲ୍ଡର ଯେତିକି ନେଇଥିଲେ ହାତର ଗୋଲେଇ ପାଇଁକି ସେତିକି 5 ଇଞ୍ଚରେ ମାର୍କ ଦେବା। ତାପରେ ଲମ୍ବ ଭାବରେ ନେଲେ ସୋଲ୍ଡର 5 ଇଞ୍ଚ, ଏମିତି ନେଲେ ବି 5 ଇଞ୍ଚ, ଲମ୍ବ ଭାବରେ ନେବା, ହାଫ୍ ଇଞ୍ଚ ଅଧିକା ନେବା, 5 ଇଞ୍ଚ ହାଫ୍ରେ ମାର୍କ ଦେବା। ମାର୍କ ଦେଇଦେଲେ ଏବଂ ଏ ପଏଣ୍ଟକୁ ଏ ପଏଣ୍ଟ ଆଗ ଯୋଡ଼ିଦେବା। ଯୋଡ଼ିଦେଲେ। ଏବେ ନେବା ଚେଷ୍ଟ। ଚେଷ୍ଟ ହେଉଛି 34। 34କୁ କ'ଣ କରିବା, 4ରେ ଡିଭାଇଡ଼ କରିବା। 4 ଡିଭାଇଡ଼ କଲେ ଆସିଯିବ 8 inch, 8 inch half, 8 inch half ଆସିବ। 8 ଇଞ୍ଚ ହାଫ୍ ଯେଉଁଠି ହେବ ସେଠି ଗୋଟେ ମାର୍କ ଦେବା। ଏକ୍ସଟ୍ରା ନେବା, ଅଧିକା ନେବା 2 ଇଞ୍ଚ। ଆମର ସିଲେଇ ମାର୍ଜିନ୍ ଏବଂ କଟିଂ ମାର୍ଜିନ୍ ପାଇଁକି 2 ଇଞ୍ଚରୁ ଟିକେ କମ୍ ନେବା, ଯେତିକି ଆମର କପଡ଼ା ରଖିଛେ ସେଇ ଅନୁସାରେ ନେବା। ମାର୍କ ଦେଇଦେଲେ। ହାତର ଗୋଲେଇ ନେବା। ହାତର ଗୋଲେଇ ସେପ୍ କେମିତି ଦେବା? ଆମେ ଏଠି କ'ଣ କରିବା, 1 ଇଞ୍ଚରୁ କମ୍ ଦେବା, 7.5ରେ ହାତର ଗୋଲେଇ ସେପ୍ ଦେବା। ଏଇଠୁ ଏତିକ ଆର ମିଡ଼ିଲ୍ ପଏଣ୍ଟଟା ବାହାର କରିବା, ମାର୍କ ଦେଇଦେଲେ। ଏବଂ ସେଇ ଅନୁସାରେ ସେପ୍ ଦେବା। ସେପ୍ କରିଦେଲେ। କମର ହେଉଛି 29 ହାଫ୍। 29 ହାଫ୍କୁ ସେମିତି ଆମେ 4ରେ ଡିଭାଇଡ଼ କରିବା। 4 ଡିଭାଇଡ଼ କଲେ ଆସିଯିବ 7 ଇଞ୍ଚ 2 ସୁତ, 7 ଇଞ୍ଚ 2 ସୁତ। 7 ଇଞ୍ଚ 2 ସୁତରେ ଆମେ କ'ଣ କରିବା, 1 ଇଞ୍ଚ ପ୍ଲସ୍ କରିବା ପ୍ଲିଟ୍ ପାଇଁକି, 8 ଇଞ୍ଚ ବା 8 inch 2 point, 8 inch 2 point ଏଠି ମାର୍କ ଦେବା। ତାପରେ ସିଲେଇ ମାର୍ଜିନ୍ କଟିଂ ମାର୍ଜିନ୍ ପାଇଁକି 2 ଇଞ୍ଚରୁ କମ୍ ନେବା। ହେଇଗଲା। ଏଠି କମର ମାପ ଦେଲେ, ଏଠି ଚେଷ୍ଟ ମାପ ଦେଲେ। ଏବେ କ'ଣ କରିବା, ଏ ପଏଣ୍ଟକୁ ଏ ପଏଣ୍ଟ ଆଗ ଯୋଡ଼ିଦେବା।
ଯୋଡ଼ିଦେଲେ। ଏବେ କ'ଣ କରିବା? ପ୍ଲିଟ୍ ଦେବା। ଏଇଠୁ ଏଇ ଯାଏ ଯେତିକି ହେବ ତାକୁ କ'ଣ କରିବା? ଦୁଇ ଭାଗ କରିଦେବା, ମଝିରୁ ଭାଗ କରିଦେବା। ଭାଗ କରିଦେଇକି ଭାଗ ଅନୁସାରେ ଏଇଠି ଗୋଟେ ମାର୍କ ଦେବା। ମାର୍କ ଦେଲେ ଆମେ କ'ଣ କରିବା? ଲମ୍ବ ଭାବରେ 4 ଇଞ୍ଚ, 4 ଇଞ୍ଚରେ ଦେବା। ଏଇଟା ହେଉଛି ବ୍ୟାକ୍ ପାର୍ଟ। ହେଲା, ଆମେ 1 ଇଞ୍ଚ ଅଧିକା ନେଇଛେ, ସେ 1 ଇଞ୍ଚକୁ କ'ଣ କରିବା? ଦୁଇ ଭାଗ କରିଦେବା। ଏ ଯେଉଁ ମଝି ପଏଣ୍ଟ ଦେଲି, ତା ଦେହରେ ଦୁଇ ଭାଗ କରିଦେଲେ ଏପଟେ ହାଫ୍ ଇଞ୍ଚ, ଏପଟେ ହାଫ୍ ଇଞ୍ଚ। ଏବେ ଗଳାର ଚଉଡ଼ା ମାର୍କ ଦେବା। ଆମେ ଏଠି କ'ଣ କରିବା? 3 ଇଞ୍ଚ ରଖିଦେବା। କାନ୍ଧ 3 ଇଞ୍ଚ ରଖିଦେଇକି ଆଉ ଯେଉଁ 2 ଇଞ୍ଚ ଏଠି ରହିଲା, ଏଇଟା ରଖିବା ଗଳାର ଚଉଡ଼ା। ତାପରେ ଆମର ପଛପଟ 10 ଇଞ୍ଚରେ ଅଛି ଗଭୀର, ଆମେ କ'ଣ କରିବା? 10.5ରେ ନେବା ଗଭୀରତା। ଏଠି ନେଲେ 2 ଇଞ୍ଚ, ଏଠି ନେବା 2.5 ଇଞ୍ଚ। ଯେହେତୁ ଆମେ ସିମ୍ପଲ୍ ଗୋଲ ବେକ କରିବା, ଏଠି ନେଲେ 2.5 ଇଞ୍ଚ। ଏବେ କ'ଣ କରିବା? ଏ ପଏଣ୍ଟକୁ ପଏଣ୍ଟ ଯୋଡ଼ିଦେବା। ଯୋଡ଼ିଦେଲେ ଏବେ କ'ଣ କରିବା? ଗୋଲ ସେପ୍ ଦେଇଦେବା। ଗୋଲ ସେପ୍ ଦେଇଦେଲେ ଏବେ କାନ୍ଧର ସେପ୍ ଦେବା। ଏବେ କାନ୍ଧର ସେପ୍ ଦେବା। କାନ୍ଧର ସେପ୍ ଦେବା, ଯେହେତୁ ଡିପ୍ ବେକ ଅଛି, ଡିପ୍ ବେକ ପାଇଁକି ଆମେ କ'ଣ କରିବା? ବେକ ପାଖରୁ ଆମେ ହାଫ୍ ଇଞ୍ଚର ମାର୍କ ଦେଇକି ସେପ୍ ଦେବା। ଆମେ ହାତ ପାଖେ ସେପ୍ ଦେବାନି, ବେକ ପାଖେ ହାଫ୍ ଇଞ୍ଚ ଦେଇକି ସେପ୍ ଦେବା। ଦେଇଦେଲେ। ମୁଁ ଆକୁ ଗୋଲ ବେକ କରିଛି, ଆପଣ ଚାହିଁଲେ ଯେକୌଣସି ବେକ ଡିଜାଇନ୍ ବି କରିପାରିବେ। ଏବେ କ'ଣ କରିବା? ଏଇ ମାର୍କ ଅନୁସାରେ କଟିଂ କରିଦେବା। ଏଠି ପ୍ଲିଟ୍ ପାଖରେ ଆମେ ଏଠି ହାଫ୍ ଇଞ୍ଚରେ ସେପ୍ ଦେବା, କାରଣ ଏଠି ହାଫ୍ ଇଞ୍ଚରେ ସେପ୍ ଯଦି ନ ଦେବା, ଆମେ ପ୍ଲିଟ୍ ପକାଇ ସାରିଲା ପରେ ଏପଟ ସାଇଡ଼୍ଟା ଓହଳିକି ରହିବ। ତେଣୁକରି ଏଠି ହାଫ୍ ଇଞ୍ଚ ଏଠି ମାର୍କ ଦେଇକି ତାକୁ କ'ଣ କରିବା? ଏମିତି ସେପ୍ ଦେଇଦେବା। ଦେଇଦେଲେ। ପାର୍ଟ କଟିଂ କରିବା। ଫ୍ରଣ୍ଟ ପାର୍ଟ କଟିଂ କରିବାକୁ ହେଲେ ଆମର ବ୍ୟାକ୍ ପାର୍ଟ ଯେତିକି ଚଉଡ଼ା ଥିବ ତାଠୁ 2.5 ଇଞ୍ଚ ଅଧିକା ନେବା। ସାଇଜ୍ କରିକି ଭାଙ୍ଗିଦେଲେ, ନିଜ ଆଡ଼କୁ ରଖିଛେ ବନ୍ଧା ସାଇଡ଼୍, ଅପର ପକ୍ଷରେ ରଖିଛେ ଖୋଲା ସାଇଡ଼୍। ସାଇଜ୍ କରିଦେଲେ। ଏବେ କ'ଣ କରିବା? ବ୍ୟାକ୍ ପାର୍ଟ ଆଣିକି ତା ଉପରେ ପକାଇବା। ବ୍ୟାକ୍ ପାର୍ଟ ସାଇଜ୍ ହେଇ ପକାଇଦେଲେ। ତଳ ପାଖରୁ ହାଫ୍ ଇଞ୍ଚ ଅଧିକା ରଖିବା। ପୁରା କରେକ୍ଟ ହାଫ୍ ଇଞ୍ଚ ଅଛି। ଏପଟେ ଦେଖିବା 2.5 ଇଞ୍ଚ ଅଛି କି ନାହିଁ। 2.5 ଇଞ୍ଚ ଅଛି। ଏବେ ଏଇକୁ ପକାଇକି ଆ ଅନୁସାରେ ମାର୍କ ଦେଇଦେବା। ବ୍ୟାକ୍ ପାର୍ଟ ପକାଇକି ସେଇ ଅନୁସାରେ ଆମେ କ'ଣ କରିବା? ମାର୍କ ଦେଇଦେବା। ମୁଁ ଯେମିତି ବ୍ୟାକ୍ ପାର୍ଟ ଏଇ 34 ସାଇଜ୍ ପାଇଁ କାଟୁଛି, ସେହିପରି 32, 30 ଏଇ ଫର୍ମୁଲାରେ କଟିଂ କଲେ ଆମର ଡବଲ୍ କଟୋରୀ ପୁରା ପରଫେକ୍ଟ କଟିଂ ଆସିବ। ସାଇଜ୍ ବାଇ କରିଦେଲେ ଆମେ ତଳ ପଟେ ରଖିବା ହାଫ୍ ଇଞ୍ଚ ଅଧିକା, ସେଇ ଅନୁସାରେ ହାଫ୍ ଇଞ୍ଚ ଅଧିକା ରଖିବି। ଏବେ କ'ଣ କରିବା? ସେ ବ୍ୟାକ୍ ପାର୍ଟ ଅନୁସାରେ ମାର୍କ ଦେଇଦେବା। ସେପଟ ସାଇଡ଼୍ ସେମିତି ମାର୍କ ଦେଇଦେବା। ତାପରେ ହାତର ଗୋଲେଇ ମାର୍କ ଦେବା।
ସବୁ ଜିନିଷ ପରଫେକ୍ଟ ଭାବରେ ଆମେ ବୁଝିବାକୁ ହେଲେ ଆମେ ପରଫେକ୍ଟ ଜିନିଷ ମନେ ରଖିବାକୁ ପଡ଼ିବ, ସେଇ ଅନୁସାରେ ବି ଆମେ ମାର୍କ ଦେବା। ତାପରେ ଗଳାର ମାର୍କଟା ଦେବା। ଏବେ କ'ଣ କରିବା, ବ୍ୟାକ୍ ପାର୍ଟ ଉଠେଇଦେବା। ଆଗ ହାତର ଗୋଲେଇଟା ଠିକ୍ କରିଦେବା। ଦେଇଦେଲେ। ବ୍ୟାକ୍ ପାର୍ଟ ପକେଇ କାଖର ଗୋଲେଇ ଅନୁସାରେ ଆକୁ ମାର୍କ ଦେଇଦେଲେ। ଏବେ କ'ଣ କରିବା, କଟୋରୀ ପାଇଁକି ମାର୍କ ଦେବା। ଆମର ଆଗ ଫୁଲ୍ ବଷ୍ଟ ବାହାର କରିବା। ଫୁଲ୍ ବଷ୍ଟ ହେଉଛି 36। 36 କ'ଣ କରିବା, 4ରେ ଡିଭାଇଡ଼ କରିବା। 4ରେ ଡିଭାଇଡ଼ କଲେ ଆସିଯିବ କେତେ, 9 ଇଞ୍ଚ। ଯେହେତୁ ଅପର ଚେଷ୍ଟ 34, ଫୁଲ୍ ବଷ୍ଟ ହେଉଛି 36। 36 4ରେ ଡିଭାଇଡ଼ କଲେ ଆସିଯିବ ଗୋଟେ ଭାଗ 9 ଇଞ୍ଚ। 9 ଇଞ୍ଚରେ ଆମେ କ'ଣ କରିବା, 1.5 ଇଞ୍ଚ ପ୍ଲସ୍ କରିବା। ଏବେ ମାର୍କ ଦେଇଦେବା। ପୁରା ଏଇ କାନ୍ଧଠାରୁ ଟେପ୍ ପକାଇବା। ପକେଇକି ସାଇଜ୍ ଭାବରେ 1.5 ଇଞ୍ଚ ପ୍ଲସ୍ କରିବା। 1.5 ଇଞ୍ଚ ପ୍ଲସ୍ କଲେ ଆସିଯିବ 10.5। ଏଠି 10.5ରେ ଏଠି ଗୋଟେ ମାର୍କ ଦେଲେ, 10.5 ମାର୍କ ଦେଲେ। ସେଇ ଅନୁସାରେ ଗୋଟେ ଗାର ଆଗ ଟାଣିଦେବା। ଫୁଲ୍ ବଷ୍ଟ ମାର୍କ ଦେଇଦେଲେ। ଏବେ କ'ଣ କରିବା, ଭି ପଟି ପାଇଁକି ମାର୍କ ଦେବା। ଭି ପଟି ପାଇଁ ମାର୍କ ଦେଲେ ଆମେ କ'ଣ କରିବା, ଏଇ ଯେଉଁ ଗାର ଠାରୁ 2.5 ଇଞ୍ଚ ତଳକୁ ମାର୍କ ଦେବା। ଯେହେତୁ ଆମର ଏଇଟା ଲଙ୍ଗ ବ୍ଲାଉଜ୍ ଅଛି, 14 ଇଞ୍ଚ ହାଫ୍ ଲମ୍ବ ଅଛି ଜୋର, ସେଇ ଅନୁସାରେ ଆମେ 2.5 ଇଞ୍ଚ ନେଲେ। ନଚେତେ ଯଦି ଛୋଟ ଥିବ ବ୍ଲାଉଜ୍ର ଲମ୍ବ, ଆମେ 2 ଇଞ୍ଚରେ ଏଠି ମାର୍କ ଦେବା। ମୁଁ ଏଠି 2.5 ଇଞ୍ଚରେ ମାର୍କ ଦେଲି। ଭି ପଟି ପାଇଁ ବି ସେମିତି ଗୋଟେ ଗାର ଆଗ ଟାଣିଦେବା। ଟାଣିଦେଲେ। ଏବେ ଫାଷ୍ଟ କ'ଣ କରିବା, ଆମେ ଥାର୍ଡ଼ ପାର୍ଟଟା ବାହାର କରିବା। ଥାର୍ଡ଼ ପାର୍ଟ ବାହାର କରିବାକୁ ହେଲେ ଆମେ କ'ଣ କରିବା, ଏଠି ଆମେ 2 ଇଞ୍ଚଠୁ କମ୍ ନେଇଥିଲେ, ସେ 2 ଇଞ୍ଚଠୁ କମ୍ ସିଲେଇ ମାର୍ଜିନ୍ ଏଠି ମାର୍କ ଦେଇଦେବା। ସେଇଠାରୁ ଆମେ କ'ଣ କରିବା, ଆମର ଫୁଲ୍ ଆମ ଅପର ଚେଷ୍ଟ ଯେତିକି ଥିବ ତାକୁ, ଅପର ଚେଷ୍ଟ ଆମର ଯେତିକି ଥିବ ତାକୁ 3 ଭାଗ କରିବା। 3 ଭାଗ ହେଲେ ଆମର ଅପର ଚେଷ୍ଟ 34, 34କୁ 4 ଭାଗରୁ 1 ଭାଗ ନେଲେ ଆସିଯିବ କେତେ, 8.5। 8.5କୁ ଆମେ କ'ଣ କରିବା, 3 ଭାଗ କରିଦେବା। 8.5କୁ 3 ଭାଗ କଲେ ଦେଖିଦେବା କେତେ ଆସୁଛି। ଟେପ୍କୁ ଏମିତି ସମାନ ଭାବେ 3 ଭାଗ କରିଦେବା। ଦେଖିଦେବା ଗୋଟେ ଭାଗ କେତେ ଆସୁଛି। ଗୋଟେ ଭାଗ 2 ଇଞ୍ଚ 75 ବା 2.5 ଇଞ୍ଚ 2 ପଏଣ୍ଟ ଆଉଛି। ଆମେ କ'ଣ କରିବା, ଏଇ ଯେଉଁ ମାର୍କ ଦେଇଛେ ସେଠି 2.5 ଇଞ୍ଚ 2 ପଏଣ୍ଟ ଆଉ ଗୋଟେ ସୁତୁ ଆଉ ଗୋଟେ ପଏଣ୍ଟ ଏକ୍ସଟ୍ରା ନେବା, ନେଇକି ଏଠି ଗୋଟେ ମାର୍କ ଦେବା। ମାର୍କ ଦେଲେ ତାକୁ କ'ଣ କରିବା, ସିଧା ଭାବରେ ଆଗ ଉପରକୁ ଗାର ଟାଣିଦେବା। ଟାଣିଦେଲେ ଏଇଠାରୁ ଆଉ ଯେଉଁ 2 ଭାଗ ରହିଲା ଏଇଠୁ ଯାଏ, ଏ ହେଉଛି କଟୋରୀ ପାଇଁକି। ଆମର 36 ଫୁଲ୍ ଚେଷ୍ଟ ହେଉଛି 36। 36କୁ କ'ଣ କରିବା, ଆମେ କ'ଣ କରିବା, 10 ଡିଭାଇଡ଼ କରିବା। 10 ଡିଭାଇଡ଼ କଲେ ଆସିଯିବ 3 ଇଞ୍ଚ, 3 ଇଞ୍ଚ 6 ପଏଣ୍ଟ ବା 3 ଇଞ୍ଚ ହାଫ୍ ଆଉ ଗୋଟେ ପଏଣ୍ଟ ଆସିବ। ଆସିଲେ ତାକୁ କ'ଣ କରିବା, ଡବଲ୍ କରିଦେବା। ଏଇଠୁ ନେଇଯିବା ଆମେ 10 ଡିଭାଇଡ଼ କଲେ 3 ଇଞ୍ଚ 6 ପଏଣ୍ଟ, 3 ଇଞ୍ଚ 6 ପଏଣ୍ଟ ଏଠି ହେଲା। ତାପରେ ଆଉ ଗୋଟେ ଥରେ ନେଇଯିବା 3 ଇଞ୍ଚ 6 ପଏଣ୍ଟ ଆସିଗଲା। ଏଇ ଯେ ଟୋଟାଲ୍ ଆସିଲା ଆମର କଟୋରୀ 7 ଇଞ୍ଚ, 7 ଇଞ୍ଚ 2 ପଏଣ୍ଟ, 7 ଇଞ୍ଚ 2 ପଏଣ୍ଟ। କଟୋରୀ ବାହାର କରିବାଟା ବୁଝିହେଲା। ଆମେ କ'ଣ କରିବା, କଟୋରୀ ବାହାର କରିବାକୁ ହେଲେ ଆମେ ଥାର୍ଡ଼ ପାର୍ଟ ବାହାର କରିଦେଲେ ଅପର ଚେଷ୍ଟ ଅନୁସାରେ। ତାପରେ କଟୋରୀ ବାହାର କରିବାକୁ ହେଲେ ଆମର 36 ହେଉଛି ଫୁଲ୍ ଚେଷ୍ଟ। ଫୁଲ୍ ଚେଷ୍ଟକୁ କ'ଣ କଲେ, 10ରେ ଡିଭାଇଡ଼ କରିଦେଲେ ଆମର ଗୋଟେ ଭାଗ ଆସିଲା 3 ଇଞ୍ଚ 6 ସୁତ ବା 3 ଇଞ୍ଚ ହାଫ୍ ଆଉ ଗୋଟେ ସୁତ, 3 ଇଞ୍ଚ ହାଫ୍ ଗୋଟେ ସୁତ, 3 ଇଞ୍ଚ ହାଫ୍ ଗୋଟେ ସୁତ ଏଠି ଗୋଟେ ମାର୍କ ଦେଲେ। ଫେର ଆଉ ଥରେ ସେଇ 3 ଇଞ୍ଚ ହାଫ୍, 3 ଇଞ୍ଚ ହାଫ୍ ଆଉ ଗୋଟେ ସୁତ ଅଧିକା ନେଲେ, ଆସିଗଲା ଆମର ଏଇଠୁ ଏତିକ ଆମର କଟୋରୀର ଚଉଡ଼ାଟା ଆସିଲା। ତାପରେ ଆଉ ହାଫ୍ ଇଞ୍ଚ ଆମେ ନେବା କାଜ ହୁକପଟି ପାଇଁକି, ହେଇଗଲା। ଆର ମିଡ଼ିଲ୍ ପଏଣ୍ଟରେ ଆମେ ଏଠି ଗୋଟେ ମାର୍କ ଦେଲେ, ସେଇଠାରୁ କ'ଣ କରିବା ହାଫ୍ ଇଞ୍ଚ ତଳକୁ ଆଉ ଗୋଟେ ମାର୍କ ଦେବା। ମାର୍କ ଦେଲେ ଏଇ ଫର୍ମୁଲା ଅନୁସାରେ ଯଦି କଟୋରୀ ବାହାର କରିବ ତାହେଲେ କଟୋରୀ କ୍ୟାପ୍ଟା ପୁରା ପରଫେକ୍ଟ ଫିଟିଂ ରହିବ। ଏଇ ଫର୍ମୁଲା ଅନୁସାରେ ସବୁ ସାଇଜ୍ ପାଇଁ ବି କାଟିଲେ ବ୍ଲାଉଜ କଟୋରୀ ଠିକ୍ ରହିବ, ଥାର୍ଡ଼ ପାର୍ଟ କଟୋରୀ ଭି ପଟି ସବୁ ଠିକ୍ ଆସିବ। ଆମର ଏଠି ଭି ପଟି ମାର୍କ ଦେଇଥିଲେ, ଭି ପଟି ପାଇଁକି ଏଠି କ'ଣ କରିବା 1 ଇଞ୍ଚ ଉପରକୁ ଗୋଟେ ମାର୍କ ଦେବା। 1 ଇଞ୍ଚ ଉପରକୁ ମାର୍କ ଦେଲେ ଏଠି କ'ଣ କରିବା ହାଫ୍ ଇଞ୍ଚ କାଜ ହୁକ ପଟି ପାଇଁକି ମାର୍କ ଦେବା। ଆଗ ଭି ପଟିଟା ବାହାର ମାର୍କ ଦେଇଦେବା। ଏ ଯେଉଁ ହାଫ୍ ଇଞ୍ଚ ଆମେ ଅଧିକା ନେଇ ଏଠି ବ୍ଲାଉଜ ଅନୁସାରେ ମାର୍କ ଦେଇଥିଲେ, ଏଇ ହାଫ୍ ଇଞ୍ଚଟା ତା ସାଙ୍ଗରେ ଆଡ଼୍ କରିବା। ଏଠି କ'ଣ କରିବା 3 ଇଞ୍ଚ 6 ସୁତ ବା 3.5 ପଏଣ୍ଟରେ ଭି ପଟିଟା ସେପ୍ ଦେବା। ଦେଲେ ଏଠି କ'ଣ କରିବା ହାଫ୍ ଇଞ୍ଚ ଉପରକୁ ମାର୍କ ଦେଇକି ସେଇ ଅନୁସାରେ ସେପ୍ ଦେବା। ହେଇଗଲା। ଆମେ ଯେଉଁ ଥାର୍ଡ଼ ପାର୍ଟଟା ଗାର ଦେଇଥିଲେ ଭି ପଟି ଯାଏଁ ଲଗେଇଦେବା। ଏଠି କ'ଣ କରିବା ଗଳାର ଲମ୍ବଟା ନେବା। ଗଳାର ଲମ୍ବ ଆମେ ନେଇଛେ 7 ଇଞ୍ଚ। ଏଠି କ'ଣ 7 ଇଞ୍ଚ 3 ପଏଣ୍ଟରେ ମାର୍କ ଦେବା। 7 ଇଞ୍ଚ 3 ପଏଣ୍ଟରେ ସେ ଅନୁସାରେ ସିଧା ଭାବରେ ଗୋଟେ ଗାର ଟାଣିଦେବା ଆଗ। ତାପରେ ଆସିବା କଟୋରୀ। କଟୋରୀ ପାଇଁ ଏଠି ହାଫ୍ ଇଞ୍ଚ ତଳକୁ ମାର୍କ ଦେଇଛେ, ଏଇ ଯେଉଁ ମିଡ଼ିଲ୍ ପଏଣ୍ଟରୁ ହାଫ୍ ଇଞ୍ଚ ଉପରକୁ ଗୋଟେ ମାର୍କ ଦେବା। ଏଠି ସେମିତି ହାଫ୍ ଇଞ୍ଚ ଉପରକୁ ଗୋଟେ ମାର୍କ ଦେବା। ମାର୍କ ଦେଇକି ଏଇ ଯେଉଁ ମିଡ଼ିଲ୍ ପଏଣ୍ଟରେ ତଳକୁ ଟିକେ ସେଇ ସିଧାରେ ମାର୍କ ଦେଇଦେବା। ଦେଇକି ଏବେ କ'ଣ କରିବା ଏଇ ସେପ୍ଟା ଆଗ ଦେଇଦେବା। ଏ ହେଉଛି କଟୋରୀ ସେପ୍। ସେପ୍ ଦେଇଦେଲେ ଏଠି ଗଳା ପାଖରେ ଏଠି କ'ଣ କରିବା 1 ଇଞ୍ଚ ଉପରକୁ ମାର୍କ ଦେବା। 1 ଇଞ୍ଚ ଉପରକୁ ମାର୍କ ଦେଲେ ଏଠି କାଖର ସେପ୍ ହାଫ୍ ଇଞ୍ଚ ତଳକୁ ମାର୍କ ଦେବା। ହାଫ୍ ଇଞ୍ଚ ତଳକୁ ମାର୍କ ଦେଇକି ଏଠି କ'ଣ କରିବା 2 ଇଞ୍ଚ 2.5 ଇଞ୍ଚରେ ମାର୍କ ଦେବା। ଦେଖିବା ସେପ୍ ଅନୁସାରେ ଯେଉଁଠି ସେପ୍ ହେବ, ଏଠି 2.5 ଇଞ୍ଚରେ କିନ୍ତୁ ମାର୍କ ଦେଇଥିବା। ଏବଂ ଏକୁ ସେପ୍ ଦେଇଦେବା। ଠିକ୍ ସେପ୍ ଆସିଲା। ଏଠି ହାଫ୍ ଇଞ୍ଚ କାଜ ହୁକ ପଟି ପାଇଁ ଏଠି ଗଳା ପାଖରେ ମାର୍କ ଦେବା। ଏଇ ଯେଉଁ ପଏଣ୍ଟ ଦେଇଛେ ସେଠି କ'ଣ ଯୋଡ଼ିଦେବା। ଯୋଡ଼ିଦେଲେ ଏବେ ଗୋଲ ସେପ୍ ଦେଇଦେବା। ଗଳାର ସେପ୍ ଦେଇଦେବା। ଗଳାର ସେପ୍ ଦେଇଦେଲେ ଏଠି ହାତର ସେପ୍ ବି ଦେଇଦେବା।
ହାତର ସେପ୍ ଦେଇଦେଲେ, ଏଠି କଟୋରୀ ସେପ୍ ବି ଦେଇଦେଲେ। ଯେଉଁ ସିଲେଇ ମାର୍ଜିନ୍ ଦେଇଥିଲେ 2 ଇଞ୍ଚ, 2 ଇଞ୍ଚରୁ ଟିକେ କମ୍, ଏଠି ସେମିତି ସିଲେଇ ମାର୍ଜିନ୍ 2 ଇଞ୍ଚରୁ ଟିକେ କମ୍ ଦେଇଦେବା। ଆମର first part, third part V ପଟି ବାହାରିଗଲା। ଏବେ ଏଇ ମାର୍କ ଅନୁସାରେ କଟିଂ କରିଦେବା। ଯେଉଁମାନେ ନୂଆ ବ୍ଲାଉଜ୍ କଟିଂ ଶିଖୁଛନ୍ତି, କାଟିବା ପୂର୍ବରୁ ଆମର ସବୁ ଏସବୁ ଛୋଟ ଛୋଟ ପିସ୍ ହେଇଯିବ, ସେଥିପାଇଁ କ'ଣ କରିବା, ପିନ୍ ଦେଇଦେବା। ପିନ୍ ଦେଇ ଦେଇକି ଯଦି କଟିଂ କରିବା, ଆମର କପଡ଼ା ଏପଟ ସେପଟ ହେବନି, ସାଇଜ୍ ଭାବରେ ରହିବ। ଫାର୍ଷ୍ଟ ପାର୍ଟ ବାହାରିଲା, ଥାର୍ଡ଼ ପାର୍ଟ ଭି ପଟି, ଆଉ ଯେଉଁ ରହିଲା ଏ କପଡ଼ା ଖଣ୍ଡେ ଯେଉଁ ବଳିଛି, ଏଥିରେ ଆମେ ସେକେଣ୍ଡ ପାର୍ଟ ବାହାର କରିବା। ସେକେଣ୍ଡ ପାର୍ଟ କଟିଂରେ ଯେଉଁ ବେକରୁ କପଡ଼ା ଲାଇନିଂ ବଳିଥିଲା, ସେ ଲାଇନିଂ ଆଉ ଗୋଟେ ଟୁକୁରା ମିଶେଇକି ସାଇଜ୍ କରିଦେବା। ସାଇଜ୍ କରିଦେଇକି ଏକ୍ସଟ୍ରା କପଡ଼ା ଯେଉଁ ଥିବ କାଟିଦେବା ଆଗ। ଆମର ଛୋଟ ଛୋଟ ପିସ୍ରେ ବି ସେକେଣ୍ଡ ପାର୍ଟଟା ଆମେ ବାହାର କରିପାରିବା। ଏଇ ଫର୍ମୁଲାରେ ଆମେ ବ୍ଲାଉଜ୍ କଟିଂ କଲେ ସେକେଣ୍ଡ ପାର୍ଟ ପାଇଁକି ଆମର ଚିନ୍ତା ନଥାଏ, କାରଣ ଆମେ ଏଇ ଛୋଟ ଛୋଟ ପିସ୍ରେ କାଟିଦେବା, ସେକେଣ୍ଡ ପାର୍ଟ ବାହାର କରିପାରିବା। ଏବେ କ'ଣ କରିବା, ଏକୁ ପକାଇଦେବା। ଇଏ ଯେତିକି ଚଉଡ଼ା ଅଛି, ଆମର କଟୋରୀଟା ଏତିକି ଚଉଡ଼ାରେ କଟା ହେଇଥିଲା, ସେଇ ଅନୁସାରେ ମାର୍କ ଦେଇଦେବା। ପୁରା ସାଇଜ୍ ହେଇ ପକାଇଦେଲେ। ଯେତିକି ଆର ଉଚ୍ଚତାଟା ଅଛି, ଏ କପଡ଼ା ଯେଉଁ ପକାଇଲେ ଆର ଉଚ୍ଚତା ଯେତିକି ଅଛି ସେଠି ଗୋଟେ ମାର୍କ ଦେଇଦେବା, ତଳେ ବି ମାର୍କ ଦେଇଦେବା। ତଳେ ଯେଉଁ ମାର୍କ ଦେଲେ ସେଇ ଅନୁସାରେ ସିଧା ଭାବରେ ଗୋଟେ ଗାର ଆଗ ଟାଣିଦେବା। ଗାର ଟାଣିଦେଲେ ଏଠି ଯେଉଁ ମାର୍କ ଦେଇଛେ ସେକୁ ବି ସେଇ ଅନୁସାରେ ଆଗ ଗାର ଟାଣିଦେବା। ଏ ଯେଉଁ ମାର୍କ ଦେଲେ ସେଇଠାରୁ କ'ଣ କରିବା, 1 ଇଞ୍ଚ ଉପରକୁ ମାର୍କ ଦେବା। ପୁରା କରେକ୍ଟ 1 ଇଞ୍ଚ ଅଛି।
ଯେଉଁ ସାଇଜ୍ ହୁଏ ଆଗ ସାଇଜ୍ କରିଦେବା, କାଟିଦେବା। ଆମେ ସେକେଣ୍ଡ ପାର୍ଟ ପାଇଁକି କପଡ଼ା କାଟିଦେଲେ, 1 ଇଞ୍ଚ ଅଧିକା ରଖିଲେ, ଯେଉଁ କପଡ଼ା ପକାଇଥିଲେ ତାଠୁ 1 ଇଞ୍ଚ ଅଧିକା ରଖିଲେ। ଏବେ କ'ଣ କରିବା, ସେପ୍ ଦେବା। ଏଠି କ'ଣ କରିବା, 1 ଇଞ୍ଚ ତଳକୁ ମାର୍କ ଦେବା, ଆର ପାଖରେ ହାଫ୍ ଇଞ୍ଚ ତଳକୁ ମାର୍କ ଦେବା। ଯେଉଁ ମାର୍କ ଅନୁସାରେ କପଡ଼ା କାଟିଛେ ତାଠୁ ହାଫ୍ ଇଞ୍ଚ ତଳକୁ ମାର୍କ ଦେବା। ତାର ମିଡ଼ିଲ୍ ପଏଣ୍ଟରେ ମାର୍କ ଦେଇଦେଲେ, ମିଡ଼ିଲ୍ ପଏଣ୍ଟରେ ମାର୍କ ଦେଲେ। ସେପଟେ କ'ଣ କରିବା, ହାଫ୍ ଇଞ୍ଚ, ଏପଟେ 1 ଇଞ୍ଚ ତଳକୁ ମାର୍କ ଦେଲେ, ସେପଟେ ହାଫ୍ ଇଞ୍ଚ ତଳକୁ ମାର୍କ ଦେବା। ମାର୍କ ଦେଇକି ତାକୁ କ'ଣ କରିବା, ସେପ୍ ଦେଇଦେବା। ସେପ୍ ଦେଇଦେଲେ। ଏବେ କ'ଣ କରିବା, ସେ ସେପ୍ ଅନୁସାରେ କଟିଂ କରିଦେବା। ଏଇଟା ହେଉଛି ଉପର ପଟ ସେକେଣ୍ଡ ପାର୍ଟର। ଭି ପଟି ପକେଇକି ହାଫ୍ ଇଞ୍ଚ ଉପରକୁ ପକେଇବା, ପକେଇ ସେଇ ଅନୁସାରେ ମାର୍କ ଦେଇଦେବା। ମାର୍କ ଦେଇଦେଲେ ଆମେ କ'ଣ କରିବା, 2 ସୁତ ଛାଡ଼ିକି, 2 ସୁତ ହଉ ନହେଲେ ହାଫ୍ ଇଞ୍ଚ ଛାଡ଼ିକି ଆଉ ଗୋଟେ ମାର୍କ ଦେବା, କାରଣ ଏଇଟା ହେଉଛି କଟିଂ ମାର୍ଜିନ୍, ଏଇଟା ହେଉଛି ସିଲେଇ ମାର୍ଜିନ୍। ଏବେ ଏଇ ମାର୍କ ଅନୁସାରେ କଟିଂ କରିଦେବା। ଯେଉଁ ପଟେ ଭି ପଟି ଜଏଣ୍ଟ ହେବ ସେଠି ଆମେ କ୍ରସ୍ ଚିହ୍ନ ଦେଇଦେବା, କାରଣ ସିଲେଇ କରିବା ସମୟରେ ଜଣାପଡ଼ିବନି। କ୍ରସ୍ ଚିହ୍ନ ଦେଇଥିଲେ ଆମେ ଜାଣିବା ଯେ ଏଇପଟେ ଭି ପଟି ଜଏଣ୍ଟ ହେବ। ଆମର ବ୍ଲାଉଜ୍ କଟିଂ ସରିଗଲା। ଏଇ ପାର୍ଟ ସବୁ ପକେଇକି ଆମେ କ'ଣ କରିବା, ମେନ୍ ଫେବ୍ରିକ୍ କଟିଂ କରିଦେବା।